Hi everyone, welcome back to Chandan Tutorial. ତ ଆପଣମାନେ ଜାଣିଯାଇଥିବେ କି 14ରୁ ଖୋଲିବ ନାହିଁ ସ୍କୁଲ, 28 ତାରିଖରୁ ଖୋଲିବ କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। ତ ଚାଲନ୍ତୁ ଦେଖିବା ଏ ବିଷୟରେ ଖବରଟି ପ୍ରକାଶ ପାଇଥିଲା, ଆଜିର ଖବର ଏଇଟା। ତ ଦେଖିବା ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ଯଦି ଆପଣମାନେ ଆମ ଚ୍ୟାନେଲରେ ଏବେ ବି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ କରୁଥିବା ଏଇଭଳି ଭିଡ଼ିଓ ସବୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ କେବେ ଖୋଲିବ ଘରୋଇ ବିଦ୍ୟାଳୟ? ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ବିଦ୍ୟାର୍ଥୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ତ ଘରୋଇ ବିଦ୍ୟାଳୟ ଖୋଲିବା ନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଆସନ୍ତା 28 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଆସିବେ। ପୂର୍ବରୁ ଫେବୃଆରୀ 14ରେ ଏହିସବୁ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବେ ବୋଲି ମୁଖ୍ୟ ଶାସନ ସଚିବ ଘୋଷଣା କରିଥିଲେ। ପଞ୍ଚାୟତ ନିର୍ବାଚନ ଓ କ୍ୟାମ୍ପସ ପରିସରରେ ସଫେଇ ସରିନଥିବାରୁ ଗତକାଲି ନିଷ୍ପତ୍ତି ବଦଳାଇଥିଲେ ରାଜ୍ୟ ସରକାର। ତେବେ ରାଜ୍ୟରେ ଥିବା ଘରୋଇ ବିଦ୍ୟାଳୟ ବିଦ୍ୟାର୍ଥୀଙ୍କ ପାଇଁ କେବେଠାରୁ ବିଦ୍ୟାଳୟ ଖୋଲିବ, ଶ୍ରେଣୀଗୃହ ଶିକ୍ଷାଦାନ ସ୍ୱାଭାବିକ ହେବ, ତାକୁ ନେଇ ଅନିଶ୍ଚିତତା। ତ 28 ତାରିଖରୁ ଖୋଲିବ ବୋଲି କୁହାଯାଉଛି, କିନ୍ତୁ ଦ୍ୱନ୍ଦ୍ୱ ଲାଗି ରହୁଛି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଓ ବିଦ୍ୟାର୍ଥୀଙ୍କ ମଧ୍ୟରେ ଆଉ ଅଭିଭାବକଙ୍କ ମଧ୍ୟରେ। ତ 28 ତାରିଖରେ ଘରୋଇ ବିଦ୍ୟାଳୟ ଖୋଲିବ କି ନାହିଁ, ତ ଏବେ ଯାଏଁ ଠିକ୍ ହେଇନାହିଁ, ତ ଅନିଶ୍ଚିତତା ରହିଅଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଯଦି ଆଗକୁ କୌଣସି ନୋଟିସ୍ ଅଛି, ମୁଁ ବିଦ୍ୟା ଖୋଲିବ ଘରୋଇ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ଖୋଲିବ ପ୍ରଥମ କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ଯଦି କୌଣସି ନୋଟିସ୍ ଆସେ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବି। ଯଦି ଏ ଭିଡ଼ିଓଟିକୁ ଆପଣ ଭାବୁଛନ୍ତି ହେଲ୍ପ ହେଇଛି, ତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।